ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା ଯେ ସ୍କୁଲ କେବେ ଖୋଲିବ। ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ପ୍ରାଇମେରୀ ସ୍କୁଲ କେବେ ଖୋଲିବ, ଅପର ପ୍ରାଇମେରୀ ସ୍କୁଲ କେବେ ଖୋଲିବ, ହାଇସ୍କୁଲ କେବେ ଖୋଲିବ ଏବଂ କଲେଜ କେବେ ଖୋଲିବ, ସେ ବିଷୟରେ ଆମେ ଡିଟେଲ୍ସ ଆଲୋଚନା କରିବା ଏବଂ କେମିତି ଆମକୁ ପରିଶ୍ରମ କରିବାକୁ ହେବ, କେମିତି ପାଠ ପଢ଼ିବାକୁ ହେବ, ସେ ବିଷୟରେ ମଧ୍ୟ ଟିକେ ଆଲୋଚନା କରିବା। ତ ଯେଉଁମାନେ ମେଟ୍ରିକ୍ ପଢ଼ୁଛନ୍ତି, ସେମାନଙ୍କ ପାଇଁ ଖୁସି ଖବର। ସେମାନେ ଜାନୁଆରୀ 8 ତାରିଖରୁ ସ୍କୁଲକୁ ଯିବେ। ଜାନୁଆରୀ 8 ତାରିଖରୁ ସେମାନଙ୍କ ପାଇଁ ସ୍କୁଲଟା ଖୋଲା ହେବ, ସେମାନେ ପାଠ ପଢ଼ିବାକୁ ଯିବେ। ଜାନୁଆରୀ 8ରୁ ଏପ୍ରିଲ 26 ତାରିଖ ପର୍ଯ୍ୟନ୍ତ ସେମାନେ ସ୍କୁଲକୁ ଯାଇକି ପାଠ ପଢ଼ିବେ ଏବଂ ପ୍ରତି ଶନିବାର ରବିବାର ମଧ୍ୟ ଛୁଟି ହେବ ନାହିଁ। ଏବଂ ଯେଉଁମାନେ ଏଇଟା ମେଟ୍ରିକ୍ କ୍ଲାସ୍ର ପାଇଁ, କେବଳ ମେଟ୍ରିକ୍ କ୍ଲାସ୍ ପାଇଁ। ଆଉ ଯେଉଁମାନେ +2 ସେକେଣ୍ଡ ଇୟର୍ ପଢ଼ୁଛନ୍ତି, ସେମାନେ କ'ଣ କରିବେ? ଜାନୁଆରୀ 8 ତାରିଖରୁ ଏପ୍ରିଲ 28 ତାରିଖ ପର୍ଯ୍ୟନ୍ତ ସେମାନେ କଲେଜକୁ ଯିବେ ଏବଂ ନିହାତି ଭାବେ 100 ଦିନ ପାଠପଢ଼ା ହେବ। ଏବଂ ମେଟ୍ରିକ୍ ପିଲାମାନଙ୍କ ପାଇଁ ପରୀକ୍ଷା କେବେ ହେବ, ସେ ବିଷୟରେ ଆମେ ଆଲୋଚନା କରିବା। ମେଟ୍ରିକ୍ ପିଲାମାନେ କେବେ ପରୀକ୍ଷା ଦେବେ? ମେ 3 ତାରିଖ ସେମାନଙ୍କର ପରୀକ୍ଷା ଷ୍ଟାର୍ଟ ହେବ। ମେ 3ରୁ ପରୀକ୍ଷା ଷ୍ଟାର୍ଟ ହେଇକି ସେମାନଙ୍କର ମେ 15 ପର୍ଯ୍ୟନ୍ତ ସେମାନଙ୍କର ପରୀକ୍ଷା ହେବ ଏବଂ +2 ପିଲାମାନଙ୍କ ପାଇଁ ମେ 15ରୁ ଜୁନ୍ 11 ପର୍ଯ୍ୟନ୍ତ ପରୀକ୍ଷା ହେବ। ତ ଏବେ ଆମେ ଆଲୋଚନା କରିବା ଯେ ପ୍ରାଇମେରୀ ସ୍କୁଲ କେବେ ଖୋଲିବ, 1ରୁ ନବମ ଶ୍ରେଣୀର ପିଲାମାନେ କେବେ ପାଠ ପଢ଼ିବାକୁ ଯିବେ। ତ ସେମାନଙ୍କ ପାଇଁ କୌଣସି ସେମିତି କିଛି ନିର୍ଦ୍ଦିଷ୍ଟ ନୋଟିଫିକେସନ୍ ଆସିନାହିଁ। ସେମାନେ ଏବେ ବିଦ୍ୟାଳୟକୁ ଯିବେ ନାହିଁ, ସେମାନେ ଘରେ ଥାଇକି ପାଠ ପଢ଼ିବେ। ଏବଂ +2 ଫାର୍ଷ୍ଟ ଇୟର୍ ପିଲାମାନେ ମଧ୍ୟ କେବେ ଏବେ ବିଦ୍ୟାଳୟକୁ ଯିବେ ନାହିଁ ବା ଯେଉଁଟା ହାଇଜର ସେକେଣ୍ଡାରୀ ସ୍କୁଲ ବୋଲି ଏବେ ସେଇଟାକୁ କୁହାଯାଉଛି କଲେଜକୁ, ସେମାନେ ଆଉ କଲେଜକୁ ଯିବେ ନାହିଁ। ଏବେ ସେମାନଙ୍କ ପାଇଁ କୌଣସି ନୋଟିଫିକେସନ୍ ନାହିଁ। ତ ଯେଉଁମାନେ ଘରେ ରହିକି ପାଠ ପଢ଼ୁଛନ୍ତି, ସେମାନେ ନିହାତି ଭାବେ ସେମାନଙ୍କ ପାଇଁ ମୁଁ କିଛି ଆପ୍ସ ଏଠି ଲିଙ୍କରେ ଦେବି। ସେଇ ଲିଙ୍କକୁ ଯାଇକି ସେମାନେ ସେଇ ଆପ୍ସ ବିଷୟରେ, ମଧୁ ଆପ୍ ଯେଉଁଟା ଅଛି, ଦୀକ୍ଷା ଆପ୍ ଯେଉଁଟା ଅଛି ଏବଂ ଅନ୍ୟ ଆପ୍ସ ଗୁଡ଼ାକ ଅଛି, ସେଇ ଆପ୍ସର ଲିଙ୍କଟା ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ସେମାନେ ସେଠାକୁ ଯାଇକି ପାଠ ପଢ଼ି ପାରିବେ। ତ ନିହାତି ଭାବେ ଏଇ ଭିଡ଼ିଓକୁ ଆପଣମାନେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।